ହ୍ୟାଲୋ ଏଭ୍ରିୱାନ୍, ଓମ୍ ନମଃ ଶିବାୟ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି ଏବେ କ'ଣ ଭାବୁଛନ୍ତି ଆମେ ଦେଖିବା। ଆଗାମୀ କିଛି 12 ଘଣ୍ଟା 13 ଘଣ୍ଟାର ଏନର୍ଜି ଆପଣଙ୍କ ପର୍ସନଙ୍କର କ'ଣ ଅଛି ଦେଖିବା। ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ କରିଦିଅନ୍ତୁ। ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବି ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ପାର୍ଟନରଙ୍କର କ'ଣ ଏନର୍ଜି ଅଛି, ଆପଣଙ୍କ ପାର୍ଟନର କ'ଣ ଭାବୁଛନ୍ତି, କ'ଣ ଚିନ୍ତା କରୁଛନ୍ତି ଆପଣଙ୍କୁ ନେଇକି ଦେଖନ୍ତୁ। ଫର୍ଷ୍ଟ ଏଠି ତ ବହୁତ ସୁନ୍ଦର ମେଷ, ସିଂହ ଏବଂ ଧନୁ ରାଶି ଆସିଛି, ଠିକ୍ ଅଛି। ତା ସହିତ କିଛି ଲୋକଙ୍କ ପାଇଁ ମିଥୁନ, ତୁଳା ଏବଂ କୁମ୍ଭ ରାଶି। ଆଗକୁ ଆଉ ଯାହା ଯାହା ରାଶି ଆସିବ ମୁଁ ଆପଣଙ୍କୁ କହି କହି ଯିବି। ଦେଖନ୍ତୁ, ଫର୍ଷ୍ଟ ଏଠି ମୋତେ କ'ଣ ଲାଗୁଛି, ଗୋଟେ ଏଠି ବହୁତ ଷ୍ଟ୍ରଙ୍ଗଲି କିଛି ଲୋକଙ୍କ ପାଇଁ ତୁଳା, କନ୍ୟା ଏଇ ରାଶି ବି ଅଛି। ଷ୍ଟ୍ରଙ୍ଗ କଥା ମୋତେ ଏଠି କ'ଣ ଲାଗୁଛି କି ଆପଣଙ୍କ ପାର୍ଟନରଙ୍କର ନା ଗୋଟେ ମାନେ ସିଚୁଏସନ୍, ପରିସ୍ଥିତି ଏଣ୍ଡ ଭଳିଆ ତ ଲାଗୁଥିଲା, ପରିସ୍ଥିତି ସରିଯିବା ଭଳିଆ ତ ଲାଗୁଥିଲା, ଠିକ୍ ଅଛି। ଗୋଟେ ତ ସେଇ ଜିନିଷ ହେଇଥିଲା, କିନ୍ତୁ ଆପଣଙ୍କ ପାର୍ଟନରଙ୍କର ବହୁତ ଗୋଟେ ବଡ଼ ଷ୍ଟ୍ରଙ୍ଗ ଟ୍ରାନ୍ସଫର୍ମେସନ୍ ତାଙ୍କ ମାଇଣ୍ଡରେ ଆଗାମୀ 12 ଘଣ୍ଟା ଭିତରେ ଆସିବା ପାଇଁ ଯାଉଛି, ଠିକ୍ ଅଛି। ବହୁତ ଗୋଟେ ଷ୍ଟ୍ରଙ୍ଗ ଟ୍ରାନ୍ସଫର୍ମେସନ୍ ଆସିବ, ବହୁତ ଗୋଟେ ବଡ଼ ବଦଲାବ ଆସିବ। ଯାହା ବି ସେ ଆପଣଙ୍କୁ କହିଥିଲେ, ଯାହା ବି ସେ ଆପଣଙ୍କୁ ଗୋଟେ ପ୍ରମିସ୍ କରିଥିଲେ, ଯେଉଁଟା ସେ ନିଭେଇ ନଥିଲେ, ଯେଉଁ ପ୍ରମିସ୍ଟାକୁ ସେ ଭୁଲି ଯାଇଥିଲେ, ବା ଯେଉଁ ଗୋଟେ କୁହନ୍ତି ନା କି ଗୋଟେ ପ୍ରମିସ୍ ତାଙ୍କର ଥିଲା, ସେ ପ୍ରମିସ୍ଟା ସେ ନିଜେ ହିଁ ଭାଙ୍ଗି ଦେଇଥିଲେ, ସେ ପ୍ରମିସ୍ କେଉଁଠି ନା କେଉଁଠି ସେ ଗୋଟେ ଟ୍ରାନ୍ସଫର୍ମড ହେଇକି ଆସିବେ, ସେ ଗୋଟେ ମାନେ ଚେଞ୍ଜ ହେଇକି ଆସିବେ। କେଉଁଠି ନା କେଉଁଠି ଲାଗୁଛି ସେ ବହୁତ ସାରା ଡିସିସନ୍, ଯେଉଁ ଡିସିସନ୍ ସେ ଲାଇଫ୍ରେ ଏମିତି ନେଇଯାଇଥିଲେ ଯେଉଁଟା ଆପଣଙ୍କ ପାଖରୁ ତାଙ୍କୁ ଦୂରେଇ ଦେବ, ସେଇ ଡିସିସନ୍ ଗୁଡ଼ାକ ମାନେ ବହୁତ ସାରା ଏମିତି ପରିସ୍ଥିତି ଆସିଲାଣି ଯେଉଁ ପରିସ୍ଥିତିରେ ବହୁତ ସାରା ସିଚୁଏସନ୍ରେ ସେ ମାନେ ମୁଁ କହିପାରିବି କି ବୁଝୁଛନ୍ତି କେଉଁଠି ନା କେଉଁଠି ଗୋଟେ ଚେଞ୍ଜ ନିହାତି ଦରକାର, ଟ୍ରାନ୍ସଫର୍ମ ହେବା ନିହାତି ଦରକାର। ମୁଁ ଯଦି ଏବେ ବି ସିଚୁଏସନ୍ ଅଛି, ଯଦି ଜିନିଷକୁ ନ ଚେଞ୍ଜ କଲି, ଜିନିଷକୁ ନ ବଦଳେଇଲି, ତାହେଲେ ଆଗକୁ ଟ୍ରାନ୍ସଫର୍ମ ହେବା, ଆଗକୁ ଜିନିଷ ହେବା ଅସମ୍ଭବ ହେଇଯିବ। ତ କେଉଁଠି ନା କେଉଁଠି ଏଠି ଲାଗୁଛି ଆପଣଙ୍କ ପାର୍ଟନର ଗୋଟେ ଟ୍ରାନ୍ସଫର୍ମେସନ୍ ପାଇଁ ଏବେ ରେଡ଼ି ହେଇଗଲେଣି। ତାଙ୍କର ଲାଇଫ୍ରେ ଯାହା ବି ସିଚୁଏସନ୍ ବା ଯାହା ବି ପରିସ୍ଥିତି ତା ଲାଇଫ୍ରେ ଦେଖୁଛନ୍ତି ବା ଲାଇଫ୍ରେ ଭୋଗୁଛନ୍ତି, ସେ ସବୁ ତାଙ୍କ ପାଇଁ ଗୋଟେ ଗୋଟେ ଜୀବନ ବହୁତ ବଡ଼ ବଡ଼ ଲେସନ୍। ଆପଣଙ୍କଠୁ ଦୂରେଇକି କେମିତି ମାନେ ମୁଁ କହିପାରିବି କି କେମିତି ସେ ନିଜ ଗୋଡ଼ରେ କୁରାଢ଼ି ମାରୁଛନ୍ତି, ବା କେମିତି ସେ ଆଉ ଜଣଙ୍କୁ ନିଜର କରିକି ଆଉ ଜଣଙ୍କୁ ଆପଣେଇକି ଜିନିଷକୁ ବହୁତ ସାରା ପ୍ରୋବ୍ଲେମରେ ପକାଉଛନ୍ତି ବା ନିଜକୁ ପ୍ରୋବ୍ଲେମରେ ପକାଉଛନ୍ତି, ସେ ବୁଝୁଛନ୍ତି। ତ ଯେମିତି କୁହନ୍ତି ନା କି ତାଙ୍କ ପାଇଁ ଆପଣ ଗୋଟେ ସୁଇଟେବଲ୍ ମ୍ୟାଚ୍, ସେଇଭଳିଆ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନରଙ୍କର ମାନେ ମୁଁ କହିପାରିବି କି ଗୋଟେ ଜିନିଷ ସେ ବୁଝୁଛନ୍ତି କି ତାଙ୍କ ଦ୍ୱାରା କ'ଣ ଭୁଲ ହେଇଛି ଆଉ ସେ କ'ଣ କରିକି ଜିନିଷକୁ ଠିକ୍ କରିପାରିବେ, ଠିକ୍ ଅଛି। ତ ସେଥିପାଇଁ ଏଠି କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ବହୁତ ମାନେ ମନ ଦୁଃଖରେ ବା ବହୁତ ଆପଣଙ୍କ ପାର୍ଟନର କଷ୍ଟରେ, ଠିକ୍ ଅଛି, ବହୁତ ଆପଣଙ୍କ ପାର୍ଟନର ଦୁଃଖରେ ଏଠି ଥିଲା ଭଳିଆ ମୋତେ ଲାଗୁଛନ୍ତି, ଠିକ୍ ଅଛି। ଦେଖନ୍ତୁ, ଆଉ ଗୋଟେ ଜିନିଷ ଏଠି ଲାଗୁଛି ସଣ୍ଡେ ଟୁ ସଣ୍ଡେ ମେ ବି ଆପଣ ଦୁଇ ଜଣଙ୍କର ଦେଖା ହେଉଥିଲା, ଆପଣ ଦୁଇ ଜଣ କଥାବାର୍ତ୍ତା ହେଉଥିଲେ। ସଣ୍ଡେ ରବିବାରକୁ ରବିବାର ଆପଣ ଦୁଇ ଜଣଙ୍କର ଗୋଟେ ମିଟିଂ ଫିକ୍ସ ହେଉଥିଲା। ତ ଏଇସବୁ ଜିନିଷ ନିଶ୍ଚିତ ଭାବେ ଆପଣ ଦୁଇ ଜଣଙ୍କର ହେଉଥିଲା। ଏବେ କ'ଣ ହେଉଛି, ପରିସ୍ଥିତି ପୁରା ବହୁତ ଡିଫିକଲ୍ଟ ହେଇଯାଇଛି, ପରିସ୍ଥିତି ବହୁତ ବଦଳି ଯାଇଛି। ତ ସିଏ ଆପଣଙ୍କ ସହିତ ଆଗ ଭଳିଆ ଦେଖା କରିପାରୁନାହାନ୍ତି, ଆପଣଙ୍କ ସହିତ ଆଗ ଭଳିଆ କଥା ହେଇପାରୁନାହାନ୍ତି, ଠିକ୍ ଅଛି। ଗୋଟେ ଆପଣଙ୍କର ଫିକ୍ସ ଥିଲା କି ଏଇ ଦିନ ଦେଖାହେବ କି ଏଇ ଦିନ ତମ ସହିତ ମୁଁ କଥା ହେବି, ଏମିତି ଗୋଟେ ଫିକ୍ସ ଟାଇମିଂ ହଉ, ଫିକ୍ସ ସମୟ ହଉ, ଆପଣ ଦୁଇ ଜଣଙ୍କର ଥିଲା। ଏବେ ଦେଖିଲା ବେଳକୁ ସେଇ ଜିନିଷଟା ପୁରା ଅଲଗା ହେଇଯାଇଛି। ତ ଯେତେବେଳେ ସେଇ ଟାଇମିଂ ହେଉଛି ନା, ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ ମନେ ପକାଉଛନ୍ତି, ଠିକ୍ ଅଛି। ନେକ୍ସଟ ଏନର୍ଜି ଦେଖିବା, ଆଉ କ'ଣ ଆପଣଙ୍କ ପର୍ସନଙ୍କର।
ଆଉ କ'ଣ ଏନର୍ଜି ଆସୁଛି ଆପଣଙ୍କ ପାର୍ଟନରଙ୍କର, ଆଉ କ'ଣ ଆପଣଙ୍କ ପାଇଁ ଏନର୍ଜି ଆସୁଛି? ଆଉ ଗୋଟେ କଥା ଆପଣଙ୍କୁ ଷ୍ଟ୍ରଙ୍ଗଲି କହି ରଖିବି କି ଆପଣଙ୍କ ପାର୍ଟନର ଆପଣଙ୍କୁ ଆଗାମୀ କିଛି ସମୟ ଭିତରେ ଆପଣଙ୍କର ସେ ପ୍ରତ୍ୟେକଟି କଥା ମନେ ପକାଇବେ, ଯେଉଁଥିରେ ସେ ଆପଣ ତାଙ୍କୁ ଭଲ ଆଉ ଭଲ ଉପଦେଶ ଦେଇଛନ୍ତି। ଠିକ୍ ଅଛି। ବହୁତ ଗୋଟେ ଦେଖନ୍ତୁ, ଟେମ୍ପରେନ୍ସର ଏନର୍ଜି ଆସୁଛି, ଗୋଟେ ବାଲାନ୍ସର ଏଠି ଏନର୍ଜି ଆସିଲାଣି। ମୁଁ ଏଇଟା କହିପାରିବି କି ଏଗେନ୍ ଜେମିନାଇ, ମିଥୁନ, ତୁଳା, କୁମ୍ଭ ରାଶି, କର୍କଟ ରାଶି, ଏମିତି ଏଇ ରାଶି ଗୁଡ଼ିକ ଏଠି ଆସୁଛି। ଦେଖନ୍ତୁ, ଗୋଟେ କଥା ହେଉଛି କି କେଉଁଠି ନା କେଉଁଠି ଏଠି ମୋତେ ଲାଗୁଛି, କେଉଁଠି ନା କେଉଁଠି ଏଠି ଆପଣଙ୍କ ପାର୍ଟନରଙ୍କର ସିଚୁଏସନ୍ ମୋତେ ଏଠି ଏଇଆ ଲାଗୁଛି କି ସେ ଜିନିଷକୁ ବହୁତ ବାଲାନ୍ସ କରିବାକୁ ଟ୍ରାଏ କରିବେ। ଯେମିତି ଆପଣ ଦୁଇ ଜଣ ଚାହୁଁଥିଲେ ଗୋଟେ ରିଲେସନ୍ ବାଲାନ୍ସ ହଉ, ହେଇଥାଇପାରେ ସେମିତି ନୁହେଁ, ବହୁତ ଅଲଗା ନିଜ ହିସାବରେ ସେ ଜିନିଷକୁ ବାଲାନ୍ସ କରିବାକୁ ଚେଷ୍ଟା କରିବେ। ହେଲେ ସେ ଜିନିଷକୁ ବାଲାନ୍ସ କରିବା ପାଇଁ ବହୁତ ଟ୍ରାଏ କରିବେ। କେଉଁଠି ନା କେଉଁଠି ଲାଗୁଛି କି ତାଙ୍କ ଦ୍ୱାରା ଗୋଟେ କୁହାଯାଏ ନା କି ସେ ଗୋଟେ ଏମିତି ମଣିଷ, ସେ ଆଟ୍ରାକ୍ଟ କରିବେ ଆପଣଙ୍କୁ, ଆପଣଙ୍କୁ ବହୁତ ଆଟ୍ରାକ୍ଟ କରିବେ। ଠିକ୍ ଅଛି। ଆଉ ତାଙ୍କ ଦ୍ୱାରା ଆପଣ ବହୁତ ଆଟ୍ରାକ୍ଟ ହେବେ ମଧ୍ୟ। ଦେଖନ୍ତୁ, ଗୋଟେ ସିମ୍ପଲ୍ କଥା ଏଠି କ'ଣ ଲାଗୁଛି କି ସେ ଆପଣଙ୍କୁ ପାଇବାକୁ ଚାହୁଁଛନ୍ତି, ଆଉ ଆପଣଙ୍କୁ ପାଇବାକୁ ଚାହୁଁଛନ୍ତି ବୋଲି ସେ ସବୁ ହଦକୁ ଯିବେ। ଆପଣଙ୍କୁ ଆଟ୍ରାକ୍ଟ କରିବା ପାଇଁ ସେ ସବୁ କାମ କରିବେ। ତା ଛଡ଼ା ଏଠି ଗୋଟେ ଏମିତି ଗୋଟେ ଏନର୍ଜି ଆସୁଛି, ଏଠି ଗୋଟେ ଏମିତି ଏନର୍ଜି ଆସୁଛି ଯେଉଁ ଏନର୍ଜି ଶୋ କରୁଛି କି ସେ ଯେତେ ଗୁଡ଼ିଏ ଚାଲାକି ଆପଣଙ୍କ ସହିତ କରୁଥିଲେ ବା ଯେତେ ଗୁଡ଼ିଏ ଚାଲାକ ମାନେ ଏମିତି ଥିଲା ନା କି ଏପଟେ ଆପଣଙ୍କ ସହିତ ସେପଟେ ଆଉ କାହା ସହିତ ଗୋଟେ ଡୁଆଲ୍ ଡେଟ୍ କରିବା ହଉ, ଗୋଟେ ଚାଲାକି ହଉ, ସେଇ ଜିନିଷ ଆପଣଙ୍କ ପାର୍ଟନର୍ କରୁଥିଲେ, ତାଙ୍କ ଚାଲାକି କୁଆଡ଼େ ଏକଦମ ସେ ପଳେଇବ, ଆଉ ତାଙ୍କ ଚାଲାକି ରହିବନି। ଠିକ୍ ଅଛି। ଏଇ ଯେଉଁ ଚାଲାକି ପୁରା କୁଆଡ଼େ ପଳେଇବ, ମାନେ ଆପଣ ସେତିକି ବିଶ୍ୱସ୍ତ ହେଇଗଲେଣି ବା ଆପଣ ସେତିକି ବୁଦ୍ଧିମାନ ହେଇଗଲେଣି ଯିଏ ତାଙ୍କ ଚାଲାକି ଫଟ୍ କିନା ଧରି ପକେଇବେ। ତ ସେଥିପାଇଁ ଏଠି କେଉଁଠି ନା କେଉଁଠି ଲାଗୁଛି କି ତାଙ୍କ ଚାଲାକି ଆଉ କାମ ଦେବନି। ଠିକ୍ ଅଛି। ଆଉ ଆପଣଙ୍କ କଥା ମୁଁ ଯଦି କହିବି, ଷ୍ଟିଲ୍ ଆପଣଙ୍କ ଲାଇଫ୍ରେ କେଉଁଠି ନା କେଉଁଠି କିଏ ନା କିଏ ଗୋଟେ ପର୍ସନ୍ ଅଛି ଯେ ଆପଣଙ୍କୁ ପାଇବାକୁ ଚାହୁଁଛି ବା ଆପଣଙ୍କ ପାଇଁ ୱେଟ୍ କରୁଛି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ସେଇ ବ୍ୟକ୍ତିକୁ ନିଜ ଆଡ଼କୁ ଆଟ୍ରାକ୍ଟ କରିପାରିବେ। ବାକି ଆପଣ ଯଦି ତାଙ୍କୁ ଅପେକ୍ଷା କରିବାକୁ ଚାହୁଁଛନ୍ତି, କରିପାରନ୍ତି। ଆପଣ ଯଦି କାନ୍ଦିବାକୁ ଚାହୁଁଛନ୍ତି ମଧ୍ୟ କାନ୍ଦିପାରନ୍ତି। ୱାନ୍ସ ଗୋଟେ ସିଚୁଏସନ୍ ଓଭର୍ ହେଉଛି, ୱାନ୍ସ ଜିନିଷଟା ଏମିତି ହେଉଛି, ଆପଣ ଜାଣନ୍ତୁ କି ଆପଣଙ୍କର ୱାର୍ଥ କ'ଣ। ଆପଣ ଯଦି ନ ବୁଝିବେ ତ କେଉଁଠି ନା କେଉଁଠି ଆପଣ ହିଁ ଗୋଟେ ମାତ୍ରାରେ ହଇରାଣରେ ଫସିବେ, ଆପଣ ହିଁ ଗୋଟେ ମାତ୍ରାରେ କଷ୍ଟରେ ଫସିବେ। ତ ଆପଣଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜାଣିବା କି ଯାହା ବି ହେଇଯାଉ, ଆପଣଙ୍କ ପାର୍ଟନର୍ ଆଉ ଆପଣଙ୍କର ଯାହା ବି ସିଚୁଏସନ୍ ହଉ, ଆପଣଙ୍କୁ ଜୀବନରେ ଷ୍ଟ୍ରଙ୍ଗ ହେଇକି ଆଗକୁ ବଢ଼ିବା ପାଇଁ ଅଛି। ସିଏ ଆପଣଙ୍କୁ ଗୋଟେ ଟାଇପ୍ର ମେସେଜ୍ ବି ଦେବାକୁ ଚାହୁଁଛନ୍ତି କି ତୁମ ଛଡ଼ା ମୁଁ ଆଉ କାହା ସହିତ କେବେ ଖୁସିରେ ରହିପାରିବି ନାହିଁ। ହେଇଥାଇପାରେ ମୁଁ ରହିବାକୁ ଚେଷ୍ଟା କରୁଛି, ହେଇଥାଇପାରେ ସେ ମ୍ୟାରେଡ଼୍, ଥର୍ଡ଼ ପାର୍ଟି ସହିତ କଥା ହେବାକୁ ଚେଷ୍ଟା କରୁଛନ୍ତି, ଥର୍ଡ଼ ପାର୍ଟି ସହିତ ଅଛନ୍ତି, ୱାଟ୍ ଏଭର୍ ସିଚୁଏସନ୍ ହେଇଥାଇପାରେ, ବଟ୍ ସେ କାହା ସହିତ ଖୁସିରେ ରହିପାରୁନାହାନ୍ତି, କାହା ସହିତ ଖୁସିରେ ମାନେ ଯେଉଁ ଖୁସିଟା ତାଙ୍କ ଲାଇଫ୍ରେ ନାହିଁ। ଠିକ୍ ଅଛି। ତ ନେକ୍ସଟ ଗୋଟେ ଜିନିଷ ମୋତେ ଏଇଠି ଲାଗୁଛି କି ଆପଣଙ୍କ ପାର୍ଟନରଙ୍କୁ ଆପଣଙ୍କର ଗୋଟେ ରୁଡନେସ୍ ଜମା ବି ଭଲ ଲାଗେ ନା। ଠିକ୍ ଅଛି। ରୁଡନେସ୍ ମାନେ କ'ଣ କହିଲେ କି ଆପଣ ବହୁତ ମାନେ ଟ୍ରାଏ କଲେଣି, ଚେଷ୍ଟା ମାନେ ଆପଣ କରନ୍ତି ସଫା କଥା କହିବାକୁ। ସେ ଯାହା ବି କାଣ୍ଡ କାରନାମା କରନ୍ତି, ଆପଣ ସବୁବେଳେ ଟ୍ରାଏ କରନ୍ତି ଗୋଟେ ସଫା ସଫା କଥା କହିକି ଗୋଟେ ସଫା ସଫା ଉତ୍ତର ଦେଇଦେବେ। ଯେଉଁ ରୁଡନେସ୍ଟା ତାଙ୍କର ଗୋଟେ ଅଛି ସେଟା କମିଯିବ। ମାନେ ଆପଣ ତାଙ୍କୁ ସିଧା କଥା କହିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଆପଣଙ୍କ ପାର୍ଟନର୍ ଯିଏ ସେ ସିଧା ମଣିଷ ନୁହନ୍ତି, ସେ ଟିକେ ତେଢ଼ା ମଣିଷ। ତ ଆପଣଙ୍କର ଯେଉଁ ବେବାକ ଅନ୍ଦାଜ, ବେବାକ କହିବା କଥା, ମାନେ ଆପଣ କହିଦିଅନ୍ତି ସବୁ କଥା, ଏଇସବୁ ଜିନିଷ ତାଙ୍କ ଦେହରେ ଯାଏନା। ତ ବହୁତ କମ୍ପ୍ଲେନ୍ ତାଙ୍କର ଆପଣଙ୍କୁ ନେଇକି କି କାହିଁକି କହୁଛ ସବୁ କଥା, ତୁମେ କାହିଁକି ଏମିତି ଓପନଲି କହିଦେଉଛ ବା ସବୁ କଥା ଏମିତି କାହିଁକି କହୁଛ, ଏମିତି କହିବା କଥା ନୁହେଁ। ତ ଏଇସବୁ ଜିନିଷ ଆପଣଙ୍କ ମାନେ ପାର୍ଟନରଙ୍କର କେଉଁଠି ନା କେଉଁଠି ଗୋଟେ ମାଇଣ୍ଡରେ ବହୁତ ରହିଗଲାଣି। ବେବାକ ଅନ୍ଦାଜ ଆପଣଙ୍କର ତାଙ୍କୁ ଟିକେ ବାଧି ଯାଉଛି। ଓକେ, ନେକ୍ସଟ ଏନର୍ଜି ମୋତେ ଏଠି ଲାଗୁଛି, ଦେଖନ୍ତୁ, ଆପଣ ଯେତିକି ନରମ ହେଇ ହେଇକି ଯିବେ, ସେ ଆପଣଙ୍କ ପ୍ରତି ଟିକେ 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 ସେତିକି ରୁଡ଼୍ ହେଇ ହେଇକି ଯିବେ। ଠିକ୍ ଅଛି, କାରଣ ସିଏ ଆପଣଙ୍କର ନର୍ମାହଟର ବହୁତ ମାନେ ଫାଇଦା ଉଠାଉଛନ୍ତି। ଠିକ୍ ଅଛି, ଆପଣଙ୍କର ନର୍ମାହଟ, ଆପଣ ଯେଉଁ ଆପଣଙ୍କର ଭଲ କଥା, ଭଲ ବ୍ୟବହାରର ଆପଣଙ୍କ ପର୍ସନ୍ ଫାଇଦା ଉଠାଉଛନ୍ତି। ତ ଯେତେବେଳେ ଯାହା ମାନେ ରୋଗ ଜାଣିକି ଔଷଧ, ଆପଣଙ୍କୁ ସେଇଟା ନିହାତି ଆପଣଙ୍କ ପାର୍ଟନରକୁ ଦେବା ଉଚିତ। ଆପଣଙ୍କୁ ଯେବେ ଫିଲ୍ ହେଉଛି ନା କି ଦରକାରଠୁ ବେଶୀ ସେ ହେଉଛନ୍ତି, ସେଇ ଟାଇପ୍ର ତାଙ୍କୁ ଆପଣ ଟନିକ୍ ନିହାତି ଦେବା ଦରକାର। ଓକେ, ନେକ୍ସଟ ଏନର୍ଜି ଆଡ଼କୁ ଯିବା। ନେକ୍ସଟ ଏନର୍ଜି କ'ଣ ଆସୁଛି ଦେଖିବା। ନେକ୍ସଟ ଆପଣଙ୍କ ପର୍ସନଙ୍କର କ'ଣ ଫିଲିଙ୍ଗସ୍? ବହୁତ ସିକ୍ରେସି ନେଚର୍ ଏଠି ମୋତେ ଲାଗୁଛି ଆପଣଙ୍କ ପର୍ସନ୍ ମେଣ୍ଟେନ୍ କରୁଛନ୍ତି। ୟେସ୍, କରୁଥିବେ। ଠିକ୍ ଅଛି, ମାନେ କାରଣ ଏଠି ବହୁତ ଷ୍ଟ୍ରଙ୍ଗଲି ଲାଗୁଛି, ବହୁତ କିଛି କଥା ଅଛି ଯେଉଁଟା ସେ ବେଳେବେଳେ ଆପଣଙ୍କୁ କହୁଛନ୍ତି, ତ ବହୁତ କିଛି କଥା ଅଛି ଯେଉଁଟା ସେ ବେଳେବେଳେ ଆପଣଙ୍କୁ କହୁନାହାନ୍ତି। ତ high level of secrecy maintain ଏଠି ଚାଲିଛି। ହାଇ ଲେଭେଲ୍ ଅଫ୍ ସିକ୍ରେସି ମାନେ ମୁଁ କହିପାରିବି କି ବହୁତ କିଛି କଥା ଲୁଚା ଚାଲିଛି, ବହୁତ କିଛି କଥା ଆପଣଙ୍କୁ କୁହାଯାଉନି। ଏଇସବୁ କଥା ଯେତେବେଳେ ଆପଣଙ୍କୁ କୁହାଯାଉନି, ଆପଣଙ୍କୁ ବହୁତ ବାଧୁଛି, ଆପଣଙ୍କୁ ବହୁତ କଷ୍ଟ ଲାଗୁଛି। ତ ଠିକ୍ ଅଛି, ସିଚୁଏସନ୍ ଜଣା ପଡ଼ୁଛି କ'ଣ କ'ଣ ଏଠି ସିଚୁଏସନ୍ ଚାଲିଛି ବା କ'ଣ କ'ଣ ଏଠି ପରିସ୍ଥିତି ଚାଲିଛି। ଏଇ ଯେଉଁ ହାଇ ଲେଭେଲର ସିଚୁଏସନ୍ ଆପଣଙ୍କୁ ଲୁଚା ଛପା ଚାଲିଛି ନା, ବହୁତ ଦିନ ଚାଲିବ ନାହିଁ। ଠିକ୍ ଅଛି, ବହୁତ ଜଲ୍ଦି ଆପଣ ଦୁଇ ଜଣଙ୍କ ଭିତରେ ଗୋଟେ ମାନେ ମୁଁ କହିପାରିବି କି ଏମିତି ପରିସ୍ଥିତି ଆସିବା ପାଇଁ ଯାଉଛି, ଯେଉଁ ପରିସ୍ଥିତିରେ ଆପଣ ଆଉ ଆପଣଙ୍କ ପର୍ସନ୍ ବା ଆପଣଙ୍କ ପାର୍ଟନରଙ୍କର ସବୁ ସତ ଓପନଲି ବାହାରକୁ ପଳାଇ ଆସିବ। ମାନେ କିଛି ଲୁଚା ଛପା ରହିବନି, ସବୁ ସତ ଓପନଲି ପୁରା ବାହାରକୁ ପଳାଇ ଆସିବ, ଯେତିକି ସେ ଲୁଚେଇଥିଲେ। ତା ସହିତ ମୋତେ ଏଇଟା ବି ଲାଗୁଛି କିଛି ନା କିଛି ଗୋଟେ ସଡ଼ନ୍ ଚେଞ୍ଜ ଆସିବା ପାଇଁ ଯାଉଛି। ଓକେ, କିଛି ନା କିଛି ଗୋଟେ ସଡ଼ନ୍ ଚେଞ୍ଜ ଆସିବା ପାଇଁ ଯାଉଛି, କିଛି ନା କିଛି ଏମିତି ହେବା ପାଇଁ ଯାଉଛି, ଯେଉଁ କୁହନ୍ତିନି ନା କି ମଣିଷ ମାନେ ଯେତେବେଳେ ଗୋଟେ ଏମିତି ପରିସ୍ଥିତିରେ ପଡ଼ିଯାଏ, ସେ ଆଗକୁ ଯାଇପାରେନି କି ପଛକୁ ଫେରିପାରେନି, ତା କର୍ମକାଣ୍ଡ ସବୁ ବାହାରକୁ ପଳାଇ ଆସେ। ତ ଏଇସବୁ ଜିନିଷ ବାହାରିବାକୁ ଯାଉଛି। ତା ସହିତ ଆପଣଙ୍କ ପର୍ସନଙ୍କର ଯେଉଁ ଗୋଟେ କ୍ରସ୍ ରୋଡ଼ରେ ସେ ଥିଲେ, ଆସିବେ କି ନ ଆସିବେ, ଠିକ୍ ଅଛି, ସେଇ ଜିନିଷଟା ଗୋଟେ ଡିଭାଇନ୍ ହିଁ ତାଙ୍କୁ ଯେମିତିକି ଆପଣଙ୍କ ଆଡ଼କୁ ପଠେଇବ। ଗୋଟେ ଡିଭାଇନ୍ କନେକ୍ସନ୍ ଏଠି ହେବାକୁ ଯାଉଛି, ଯେଉଁ ଡିଭାଇନ୍ କନେକ୍ସନ୍ ଦ୍ୱାରା ଆପଣଙ୍କ ପାର୍ଟନର୍ ଆପଣଙ୍କ ପାଖକୁ ଆସିବେ। ଠିକ୍ ଅଛି, ଗୋଟେ ଡିଭାଇନ୍ କନେକ୍ସନ୍ ବା ଡିଭାଇନ୍ କନେକ୍ସନ୍ ଏଠି ବନିବ ନିଶ୍ଚିତ, 100% ଆପଣ ଦୁଇ ଜଣଙ୍କର ବନିବା ପାଇଁ ଯାଉଛି ବା ଆପଣ ଦୁଇ ଜଣଙ୍କର ବନିବ। ତା ଛଡ଼ା ଏଠି ଆଉ ଗୋଟେ ଜିନିଷ କି ଡିଭାଇନ୍ ସହିତ ଆପଣଙ୍କ ପର୍ସନ୍ କେଉଁଠି ନା କେଉଁଠି ଟିକେ କନେକ୍ଟେଡ଼୍ ହେବେ। ଡିଭାଇନ୍ ସହିତ ଆପଣଙ୍କ ପର୍ସନ୍ କେଉଁଠି ନା କେଉଁଠି କନେକ୍ସନ୍ ଜୋର ଧରିବ। ଠିକ୍ ଅଛି, ଯେତେ ମାନେ କୁହାଯାଏ ନା କି ମଣିଷ ଯାହା ବି କରୁ, ଯେତେବେଳେ ଭଗବାନ ଚାହାନ୍ତି ନା, ସେତେବେଳେ କିଛି ହେଇପାରିବନି। ତ ସେଇଭଳିଆ ଭଗବାନ ବି ଧୀରେ ଧୀରେ ଚାହିଁଲେଣି କି ଆପଣ ଦୁଇ ଜଣଙ୍କ ରିଲେସନ୍ ଠିକ୍ ହଉ, ଆପଣ ଦୁଇ ଜଣ କଥା ହୁଅନ୍ତୁ। ଭଗବାନ ବି ଆପଣଙ୍କ କାନ୍ଦ ଦେଖିକି, ଆପଣଙ୍କ ଲୁହ ଦେଖିକି ଭଗବାନଙ୍କୁ ବି ଆପଣଙ୍କ ଉପରେ ବହୁତ ସାରା ଦୟା ଲାଗିଲାଣି। ଠିକ୍ ଅଛି, ସେଥିପାଇଁ ଭଗବାନ ଚାହିଁଲେଣି କି ଦୁଇ ଜଣଙ୍କର ରିଲେସନ୍ ଠିକ୍ ହେଇଯାଉ। ତ ସେଇ ଜିନିଷ ଏଠି ହେଉଛି। ଆଉ ଗୋଟେ ଜିନିଷ, ଆପଣଙ୍କ ପାର୍ଟନର୍ ଯେଉଁଟା ନିଜକୁ ଅଟକେଇକି ରଖୁଥିଲେ ନା କି ମୋର ଏଇଟା ଦରକାର ନାହିଁ, ସେଟା ଦରକାର ନାହିଁ, ତ ଏଠି କେଉଁଠି ନା କେଉଁଠି ଗୋଟେ ସିଚୁଏସନ୍ ଲାଗିଛି କି ଏବେ ସେ ସେଟା କରିବେ, ଗୋ ଫର୍ ଇଟ୍। ଯେମିତିକି ଗ୍ରୀନ୍ ଝଣ୍ଡା ମାନେ ମିଳିସାରିଲାଣି ତାଙ୍କୁ, ତୋର କଥା ହେବାର ଅଛି, ତୁ ଜିନିଷ ଠିକ୍ ହେବ। ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ ସ୍ପେଶାଲି କହି ରଖିବି, ଯଦି ଆପଣ କୌଣସି ବି ପରିସ୍ଥିତିରେ ନା ଆପଣଙ୍କ ପାର୍ଟନରକୁ ପାଇବାକୁ ଚାହୁଁଛନ୍ତି, ବି ବୋଲ୍ଡ। ବେଳେବେଳେ ବୋଲ୍ଡ ହେବା ନିହାତି ଦରକାର। ବେଳେବେଳେ ମାନେ ଗୋଟେ କହିପାରିବି କି ମାନେ ଯେଉଁ କୁହନ୍ତି ନା କି ଆପଣ ଯଦି ବୋଲ୍ଡ ନ ହେବେ, ଆପଣଙ୍କର କିଏ ହକ୍ ଖାଇଯିବ, ସେଇଭଳିଆ। ଠିକ୍ ଅଛି, ଆପଣଙ୍କ ପାର୍ଟନର୍ କୌଣସି ନା କୌଣସି ଗୋଟେ ଷ୍ଟେପ୍ ଆଗକୁ ନେବାକୁ ଯାଉଛନ୍ତି। ହଁ, ମେ ବି ଆପଣଙ୍କୁ ଲାଗୁଥିବ କି ସେ ତ କିଛି ବି ଷ୍ଟେପ୍ ନେଉନାହାନ୍ତି, କ'ଣ ତାଙ୍କର ମାଇଣ୍ଡରେ ଚାଲିଛି, କିନ୍ତୁ ସେ କିଛି ନା କିଛି ଷ୍ଟେପ୍ ସେ ଆଗକୁ ନେବାକୁ ଯାଉଛନ୍ତି। ତାଙ୍କ ମାଇଣ୍ଡରେ କିଛି ନା କିଛି ଷ୍ଟେପ୍ ଆଗକୁ ନେବାର ଅଛି। ଆଉ ଗୋଟେ ଜିନିଷ, ଯେଉଁ ଲୋକମାନେ ଆପଣ ଦୁଇ ଜଣଙ୍କୁ ବହୁତ ସାରା ହଇରାଣରେ ପକେଇଛନ୍ତି, ସେ ଲୋକମାନଙ୍କୁ ଭଗବାନ ଛାଡ଼ିବେ ନାହିଁ। ଠିକ୍ ଅଛି, ସେ ଆପଣଙ୍କୁ ପାଞ୍ଚ ଲୋକରେ ଯଦି ଇନସଲ୍ଟ କରୁଛନ୍ତି, ସେ ଲୋକକୁ ପାଞ୍ଚ ଲୋକରେ ଭଗବାନ ଇନସଲ୍ଟ କରିବେ। ତାଙ୍କ ନେଚର୍ ଏମିତି ହେଇଯିବ। ଆପଣଙ୍କ ପର୍ସନଙ୍କର ନା ଆଗକୁ କିଛି ଟାଇମ୍ରେ ନେଚର୍ ଏମିତି ହେଇଯିବ।
ପୁରା ମାନେ ଯେଉଁ କୁହନ୍ତି ନା ବେବାକ ନେଚର୍, ପୁରା ମାନେ ଓପନ୍, ଯିଏ ଯାହା କହିଲା ତାର ଆନ୍ସର୍ ଦେଇଦେବେ। ତ ଏଇଭଳିଆ ନେଚର୍ ତାଙ୍କର ହେବାର ଯାଉଛି। ଆପଣଙ୍କୁ ଯେଉଁ ରିଫ୍ୟୁଜ୍ ବା ରିଜେକ୍ସନ୍ ଯେଉଁ ଆପଣଙ୍କୁ ଦେଇଛନ୍ତି, ଆପଣ କ'ଣ ଭାବୁଛନ୍ତି ସେ ସେଥିରୁ ଖସିକି ବାହାରି ଯିବେ? ଅସମ୍ଭବ, ଏଇଟା କେବେ ବି ହେବ ନାହିଁ। ସେ ସେଥିରୁ ବିଲକୁଲ ବି ଖସିକି ଯାଇପାରିବେ ନାହିଁ, କାରଣ ଭଗବାନ ଉପରବାଲା ସବୁକିଛି ଦେଖୁଛି। ତ ତଳବାଲା ଖସିକି କେବେ ବି କୁଆଡ଼େ ଯାଇପାରେ ନାହିଁ, ଯେତେବେଳେ ଉପରବାଲା ଗୋଟେ ଜିନିଷ ଦେଖୁଥାଏ। ଠିକ୍ ଅଛି। ତ ମୁଁ ଆପଣଙ୍କୁ ଦେଖନ୍ତୁ କହିବା ଭିତରେ ଭୁଲି ଯାଇଛି, ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ କି କଲ୍ କରିପାରିବେ। ଏବଂ ତା ସହିତ ଗୋଟେ ଜିନିଷ ମୁଁ କହିବି କି ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ। ଏଇ ଦୁଇଟା କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ରିଡ଼ିଂରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଓମ୍ ନମଃ ଶିବାୟ।